ନାମ ହେଉଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କିନ୍ତୁ ଏହାର ମୁଖ୍ୟ ଦପ୍ତର 22 ବର୍ଷ ଧରି ଚାଲି ଆସୁଛି ରାଜଧାନୀ ଭୁବନେଶ୍ୱରରେ। ପଶ୍ଚିମାଞ୍ଚଳ 11ଟି ପଛୁଆ ଜିଲ୍ଲାକୁ ନେଇ ଏହି ପରିଷଦ ଗଠନ କରାଯାଇଥିଲେ ବି ଏହାର ମୁଖ୍ୟ ଦପ୍ତର ରହିଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀରୁ ପଶ୍ଚିମ ଓଡ଼ିଶା ବିକାଶ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଯେଉଁମାନେ ଏ ପରିଷଦର ଦାୟିତ୍ୱ ରହିଛନ୍ତି, ସେମାନେ ଏହାକୁ ପଶ୍ଚିମାଞ୍ଚଳକୁ ଆଣିବା ପରିବର୍ତ୍ତେ ରାଜଧାନୀର ମନ୍ତ୍ରୀମାନଙ୍କର ବଡ଼ ବଡ଼ ବଙ୍ଗଳାରେ ରହି ଥାଟବେଟରେ ଚଳୁଛନ୍ତି। ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା ଏବଂ ଅନୁଗୁଳ, ଆଠମଲ୍ଲିକ ଏବଂ କିଶୋରନଗର ଅଞ୍ଚଳକୁ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚାଲିଛି, ହେଲେ ଭୁବନେଶ୍ୱରରୁ। 1998 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇ ଏହାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ବିକାଶ ପରିଷଦ ଆଇନର 3, 4 ଧାରା ଅନୁଯାୟୀ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ କେଉଁ ସ୍ଥାନରେ ହେବ, ସେଥିପାଇଁ 2000 ମସିହାରେ ମତାମତ ଲୋଡ଼ାଯାଇଥିଲା। କିନ୍ତୁ ଇତିମଧ୍ୟରେ 20 ବର୍ଷ ବିତି ଯାଇଥିଲେ ବି ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନରେ ବିକାଶ ପରିଷଦର ମୁଖ୍ୟ ଦପ୍ତର ରହିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇପାରିନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦବୀରେ ସମ୍ପୃକ୍ତ ଅଞ୍ଚଳର ବହୁ ପ୍ରଭାବଶାଳୀ ନେତା ଏବଂ ବିଶେଷଜ୍ଞ ନିଯୁକ୍ତି ପାଇ ଆସିଛନ୍ତି। ଏହାଛଡ଼ା ପରିଷଦର କାର୍ଯ୍ୟନିର୍ବାହୀ ପଦବୀରେ ବିଭିନ୍ନ ଦଳର ବହୁ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ମଧ୍ୟ ରହିଆସୁଛନ୍ତି। ଏହି ପରିଷଦ ପାଇଁ ଇତିମଧ୍ୟରେ ରାଜ୍ୟ ସରକାର 1500 କୋଟି ଟଙ୍କାରୁ ଅଧିକ ଅର୍ଥ ବରାଦ କରିସାରିଲେଣି। ଅଥଚ ଏହାର ଦାୟିତ୍ୱରେ ରହୁଥିବା ନେତାମାନେ ବିକାଶ ପରିଷଦର ମୁଖ୍ୟ ଦପ୍ତର ଭୁବନେଶ୍ୱରରୁ ସମ୍ପୃକ୍ତ ଅଞ୍ଚଳକୁ ଆଣିବା ପାଇଁ ସହମତି ପ୍ରକାଶ କରିପାରୁନାହାନ୍ତି। ଫଳରେ ଏହି ଦପ୍ତର 22 ବର୍ଷ ଧରି ଭୁବନେଶ୍ୱରରେ ଚାଲୁଛି। ପରିଷଦ ଅନ୍ତର୍ଭୁକ୍ତ ଜିଲ୍ଲାଗୁଡ଼ିକରେ ଥିବା ଯୋଜନା ଏବଂ ପର୍ଯ୍ୟାଲୋଚନା କାର୍ଯ୍ୟାଳୟର ସଂଯୋଜନାରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଭିନ୍ନ ଉନ୍ନୟନମୂଳକ ମଧ୍ୟ କାର୍ଯ୍ୟ କରାଯାଉଛି। ଯୋଜନା ଏବଂ ସମନ୍ୱୟ ବିଭାଗ ଏହି ପରିଷଦର ପ୍ରଶାସନିକ ବିଭାଗ ଭାବରେ ରହିଛି। ତେବେ ସରକାର ଚାହୁଁଥିଲେ ମଧ୍ୟ ପରିଷଦର ଦାୟିତ୍ୱରେ ରହୁଥିବା ନେତାମାନେ ଭୁବନେଶ୍ୱରରେ ରହିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଥିବା ପରିପ୍ରେକ୍ଷୀରେ ଏହି ଦପ୍ତର ପଶ୍ଚିମାଞ୍ଚଳକୁ ଯାଇପାରୁନାହିଁ। ଦପ୍ତର କେଉଁ ଜିଲ୍ଲାରେ କେଉଁ ସ୍ଥାନରେ ହେବ, ସେଥିପାଇଁ ପରିଷଦ ନିଷ୍ପତ୍ତି ନେଇ ବିଧିବଦ୍ଧ ପ୍ରସ୍ତାବ ପଠାଇବା ପରେ ସରକାର ଏଥିଲାଗି ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରିବାକୁ ମଧ୍ୟ ପ୍ରସ୍ତୁତ। ତେବେ ପରିଷଦର ସଦସ୍ୟ ରହୁଥିବା ବିଭିନ୍ନ ଜିଲ୍ଲାର ରାଜନେତାମାନେ ନିଜ ନିଜ ଅଞ୍ଚଳରେ ଏହି ଦପ୍ତର ପ୍ରତିଷ୍ଠା ପାଇଁ ଚାହୁଁଥିବାରୁ ସହମତି ପ୍ରକାଶ ପାଇପାରୁନାହିଁ। ବିଶେଷ କରି ଏହି ଦପ୍ତର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା, ସୋନପୁର, ସୁନ୍ଦରଗଡ଼ ଆଦି ସ୍ଥାନରେ କରିବା ପାଇଁ ଦାବି ଉଠୁଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ଲାଗି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରୁନଥିବାରୁ ଏହା ଭୁବନେଶ୍ୱରରୁ ଘୁଞ୍ଚୁନାହିଁ। ଗୋଟେପଟେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚକୁ ନେଇ ଅଚଳାବସ୍ଥା ଲାଗି ରହିଥିବା ବେଳେ ବିକାଶ ପରିଷଦ ମଧ୍ୟ ସେହି ସମସ୍ୟାରେ ଛନ୍ଦି ହୋଇଯାଉଛି। ତେବେ ଦେଖିବାର କଥା, ପଶ୍ଚିମାଞ୍ଚଳକୁ କେବେ ଉଠୁଛି କାର୍ଯ୍ୟାଳୟ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।